ଏଠି ଦେଖନ୍ତୁ, ଆଭା ରାଗିକି ଯାଇକି ବସିଛି ଏଠି।
Three, two, one.
Hello everyone, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ଏଇଠି ଆଭା ଅଛି, କାହିଁକିନା ଆଜି ତାର ସ୍କୁଲ ଛୁଟି ଥିଲା। ତାର ଆଜି ହେଉଛି ମଣ୍ଡେ, ତ ମଣ୍ଡେ ଟୁ ୱେଡ଼ନେସଡେ, ମାନେ ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ 3 ଦିନ ପୁରା ସ୍କୁଲ ଛୁଟି ଅଛି। ଆଉ ଏବେ ଟାଇମ୍ ହେଲାଣି 4:30 ପାଖାପାଖି ଟାଇମ୍ ହେଲାଣି। ଆଉ ଏଠି ହୋଲି ହେଉଛି କାଲି, ତ ସେଥିପାଇଁ ମୁଁ ଭାବୁଛି ଆଜି ଟିକେ ଗୁଜିଆ ବନେଇବି। ଆଉ ମୁଁ ହୋଲି ଆଉ ଦିୱାଲି ଟାଇମ୍ରେ ପ୍ରାୟତଃ ମାନେ ମୁଁ ବନାଏ ଆଗରୁ, ବଟ୍ ଗୋଟେ ଲାଷ୍ଟ ବନେଇନଥିଲି। ତ ଏ ବର୍ଷ ଭାବୁଛି ମୁଁ ବନେଇବି ଟିକେ ଗୁଜିଆ। ଖାଇବା ପାଇଁ ବି ବହୁତ ଇଚ୍ଛା ହେଉଛି, ଆଉ ବହୁତ ଦିନ ହେଲାଣି କିଛି ମିଠା ବି ବନେଇନି, ତ ସେଥିପାଇଁ ଭାବୁଛି ଗୁଜିଆ ବନେଇବି। ଆଉ ମୁଁ ଗୁଜିଆରେ କେମିତି ବନାଏ ଆଜି ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Yummy, yummy in my tummy.
ତ ଏଇଟା ଦେଖନ୍ତୁ, ନଡ଼ିଆ ଗୋଟେ ନା ପୁରା ମାନେ ତାକୁ କୋରିକି ମୁଁ ଦ୍ୱିପହରେ ଆକ୍ଚୁଆଲି ରଖିଦେଇଥିଲି ଲଞ୍ଚ ପରେ, ତ ସେଇଟା ଫ୍ରିଜରେ ପୁରେଇ ଦେଇଥିଲି। ତ ମୋର ମାନେ ଗୁଜିଆ ବନେଇବା ପାଇଁ ଷ୍ଟଫିଂରେ ନଡ଼ିଆଟାକୁ ଦରକାର, ଆଉ ତା ସହିତ ସୁଜି ଦରକାର, ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦରକାର। ମୁଁ ସେସବୁ ପ୍ରଥମେ ରେଡ଼ି କରିନେଉଛି, ତାପରେ ବନେଇବା ଷ୍ଟାର୍ଟ କରିବା। ଡ୍ରାଇ ଫ୍ରୁଟ୍ସରେ ନା ମୁଁ କାଜୁ ୟୁଜ୍ କରିବି ନା।
କାଟୁନି। ଏବେ ଦେଖ। ଏବେ କାଟିଲା। ଓ କାଜୁ। ଏଇଟା ଗୋଟେ ଜିନିଷ ଏଇଠି ଏଇଟାରୁ ଦେଖିବ ନା, ଏଇ ହଲଟାରୁ ତାହେଲେ ଆମେ ଦେଖିବା। ଏଟା ଘୁମେଇ ଆମ ଛୋଟବେଳେ ୟାଦ ଅଛି ନା, ମୁଁ ଏମିତି ପାଉଡର ବନେଇକି ଖାଏ। ହଁ, କାହିଁକି ମୋର ଟିଥ୍ ନଥିଲା ନା, ଆମର ପାଣି ଦେଇକି।
ତ ଏଇଠି ଦେଖନ୍ତୁ, ମୁଁ ମାନେ ଗୁଜିଆର ତା ଷ୍ଟଫିଂ ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ତ ଏଇଠି ଯେଉଁ ନଡ଼ିଆଟା ଗ୍ରେଟ୍ କରିକି ରଖିଥିଲି, ଏଇଟା ଗୋଟେ କପ୍ ପାଖାପାଖି ଅଛି। ଆଉ ଏଇଟା ମାନେ ଗୋଟେ କପ୍ରୁ ଟିକେ କମ୍ ହେବ ସୁଜି ଅଛି, ଆଉ ଫାଇନ୍ ଭେରାଇଟିର ସୁଜିଟା ନେଇଛି। ଆଉ ଏଇଠି କିଛି କାଜୁକୁ ଛୋଟ ଛୋଟ କାଟିକି ରଖିଛି। ଡ୍ରାଇ ଫ୍ରୁଟ୍ସରେ କେବଳ ମୁଁ କାଜୁ ୟୁଜ୍ କରିଛି, ଆଉ ଆପଣ ଚାହିଁଲେ କିସମିସ୍ କିମ୍ବା ଆଉ ଅନ୍ୟ କିଛି ଡ୍ରାଇ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, ବଟ୍ ମୁଁ କେବଳ କାଜୁ ୟୁଜ୍ କରିଛି। ଆଉ ଏଠି କିଛି ମାବା ଅଛି। ଆକ୍ଚୁଆଲି ମାବା ମିନ୍ସ ମୁଁ ଏଇଟା ଆକ୍ଚୁଆଲି ଯେଉଁ ପେଡ଼ା ଆସେ, ସେ ପେଡ଼ାଟାକୁ କ୍ରସ୍ କରିକି ରଖିଛି, ବଟ୍ ଆପଣ ମାବା ବି ୟୁଜ୍ କରିପାରିବେ କିମ୍ବା ଆକୁ ମାନେ ସ୍କିପ୍ ବି କରିପାରିବେ। ଏଇଟା ନ ପକେଇ କେବଳ ସୁଜି ଆଉ ମାନେ ନଡ଼ିଆରେ ବି ତାକୁ ବନେଇବା। ଆଉ ଏଠି ମୁଁ ଚିନି ରଖିଛି। ତ ଚିନିଟା ମୁଁ ବ୍ରାଉନ୍ ସୁଗର ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ଚିନି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ବ୍ରାଉନ୍ ସୁଗର ୟୁଜ୍ କରୁଛି। ଆଉ ଏଇଟା ମୁଁ ଅଧା କପ୍ ପାଖାପାଖି ଅଛି ଚିନିଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତ ଫାଷ୍ଟ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ପାଖାପାଖି ଏଥିରେ ଘିଅ ଆଡ଼୍ କରୁଛି। ତ ଘିଅଟା ଟିକେ ମେଲ୍ଟ ହେବା ପରେ ସେଥିରେ ମୁଁ କାଜୁ ଆଡ଼୍ କରିଦେବି। ଆଉ କାଜୁକୁ ନା ଟିକେ ହାଲକା କିଛି ସମୟ ଫ୍ରାଏ କରିଦେବି। କାଜୁଟା ହାଲକା ବ୍ରାଉନ୍ ହେଇଗଲେ ସେଥିରେ ମୁଁ ପ୍ରଥମେ ସୁଜି ଗୁଡ଼ାକ ଆଡ଼୍ କରିଦେବି। ଆଉ ସୁଜିକି ମଧ୍ୟ ଏମିତି କିଛି ସମୟ ତାକୁ ରୋଷ୍ଟ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବା, ନହେଲେ ସୁଜିଟା ଜଳିଯିବ ନା। ତ ୟାକୁ ମାନେ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚଲେଇକା ରୋଷ୍ଟ କରିନେବି। ଆଉ ଏଠି ଦେଖନ୍ତୁ, ସୁଜିଟାକୁ ମାନେ ମୁଁ କଣ୍ଟିନ୍ୟୁଅସଲି ହେଲାନି ଏମିତି 3-4 ମିନିଟ୍ ତାକୁ ଫ୍ରାଏ କରିନେଲିଣି, ମାନେ ରୋଷ୍ଟ କରିନେଲିଣି। ଆଉ ହାଲକା ହାଲକା କଲର୍ ବି ଚେଞ୍ଜ ହେଇଗଲାଣି ନା। ତ ଏବେ ଏଥିରେ ମୁଁ ଯେଉଁ ଗ୍ରେଟ୍ କରିକି ନଡ଼ିଆ ଗୁଡ଼ା ରଖିଥିଲି ନା, ତ ସେଇଗୁଡ଼ା ଏଥିରେ ଦେଇଦେବି। ଦେନ୍ ଏବେ ନଡ଼ିଆ ଆଉ ସୁଜିକୁ ମଧ୍ୟ କିଛି ସମୟ ଏମିତି ରୋଷ୍ଟ କରିନେବି, କାହିଁକିନା ନଡ଼ିଆଟା ମୁଁ ଏଥିରେ ଫ୍ରେଶ୍ ନଡ଼ିଆଟା ୟୁଜ୍ କରୁଛି ନା, ତ ତାର ପାଣି ଏକଦମ ଡ୍ରାଏ ହେବା ଯାଏ, ନଡ଼ିଆଟା ଏକଦମ ଯେତେ ପର୍ଯ୍ୟନ୍ତ ଡ୍ରାଏ ନ ହେଇଛି ସେତେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ନଡ଼ିଆଟା ବି ଏବେ ହେଇଗଲାଣି, ଅଲମୋଷ୍ଟ 3-4 ମିନିଟ୍ ତାକୁ ରୋଷ୍ଟ କରିନେଲିଣି। ତ ଏବେ ଯେଉଁ ମାବାକୁ ରଖିଥିଲି ନା, ମାନେ ଖୟା, ତ ସେଇଟା ଆଡ଼୍ କରିଦେବି। ଆଉ ତାକୁ ମଧ୍ୟ ଭଲସେ ପୁରା ମିକ୍ସ କରିନେବି, ଯେମିତି ସୁଜି ଆଉ ନଡ଼ିଆ ସହିତ ଖୟାଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଦେନ୍ ଏଥିରେ ସାଙ୍ଗେ ସାଙ୍ଗେ ସୁଗରଟା ବି ଆଡ଼୍ କରିଦେବି। ଦେନ୍ ତାକୁ ଭଲସେ ପୁରା ମିକ୍ସ କରିନେବା, ଆଉ ତାକୁ ବେଶୀ ସମୟ କୁକ୍ କରିବାନି। ଆଉ ସୁଗର ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମିକ୍ସ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଲାଷ୍ଟରେ ଏଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି, ଯେଉଁଥିରେ କି ଭଲ ଫ୍ଲେଭର୍ ଆସିବ। ଆଉ ଗୁଜିଆ ବନେଇବା ପାଇଁ ମୁଁ ଏଠି 2.5 କପ୍ ଅଫ୍ ମଇଦା ନେଇଯାଇଛି ଆଉ ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ ଆଡ଼୍ କରିଛି। ଆଉ ଘିଅ ଆଉ ମଇଦାକୁ ପ୍ରଥମେ ଭଲସେ ମିକ୍ସ କରିନେବା, ଯେମିତି ଖାସ୍ତା ମାନେ ଦିଆଯାଏ ନା, ସେଇଭଳିଆ କରିନେବା। ମାନେ ପୁରୀର ଖାସ୍ତାଠାରୁ ଟିକେ ଅଧିକାର ଖାସ୍ତା ବନେଇବା, ଯେମିତି ମାନେ ମଇଦାଟାକୁ ଯେତେବେଳେ ହାତରେ ମିକ୍ସ କରିବା ନା, ସେଇଟା ପୁରା ବଢ଼ିଆ ସେ ମୁଠା ବନିଯିବ। ତ ସେଇଭଳିଆ ହିଁ ତାକୁ କରିବା। ଆଉ ଏଠି ଦେଖନ୍ତୁ, ତାକୁ ପୁରା ଭଲସେ ପୁରା ମିକ୍ସ କରିନେଉଛି। ଆଉ ଏଥିରେ ଏବେ ମୁଁ ଗୋଟେ କପ୍ରୁ ଟିକେ କମ୍ କ୍ଷୀର ନେଇଛି। ଆଉ କ୍ଷୀରଟା ନା ହାଲକା ଉଷୁମ ଅଛି, ତ କ୍ଷୀରଟାକୁ ଧୀରେ ଧୀରେ ଏଥିରେ ମଇଦାରେ ମିକ୍ସ କରିକି ତାକୁ ଗୋଟେ ମାନେ ବହୁତ ସଫ୍ଟ ନୁହେଁ କି ବହୁତ ହାର୍ଡ଼ ନୁହେଁ, ମିଡ଼ିୟମ୍ ସଫ୍ଟର ମାନେ ଡ ଟାଇପ୍ର ତାକୁ ବନେଇ ନେବି। ଆଉ ତାକୁ ମାନେ ଅଟାଟାକୁ ନା ପୁରା ବଢ଼ିଆ ସେ ଚକଟି ଚକଟିକା ତାକୁ ବନେଇବା। ଆଉ ଏଠି ଦେଖନ୍ତୁ, ଅଟାଟା ପୁରା ବଢ଼ିଆ ସେ ଚକଟିକି ମୋର ମାନେ ଡଟା ପୁରା ବନିକି ରେଡ଼ି ହେଇଗଲାଣି। ଲାଷ୍ଟରେ ହାତରେ ଅଳ୍ପ ଟିକେ ଘିଅ ନେଇକି ନା ତାକୁ ଆଉ ଥରେ ଟିକେ ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଚକଟି ଦେବି। ଏଇଟା ଦେଖନ୍ତୁ, ଅଟାଟା ପୁରା ମୋର ବନିକି ରେଡ଼ି। ତାକୁ ଏବେ କଭର୍ କରିକି ମାନେ 20ରୁ 25 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବା।
ଦେଖନ୍ତୁ, ଏବେ ମୁଁ ଆଇସ୍କ୍ରିମ୍ ଖାଇବି। ମୋର ଫେଭରେଟ୍ ବଟରସ୍କଚ୍।
ବାପା ବହୁତ ଦିନ ଆଇସ୍କ୍ରିମ୍ ଖାଇନି ନା।
କାହିଁକି ୱିଣ୍ଟର ଆସି ଯାଇଥିଲା ନା, ଆଉ ମ୍ୟାଗଡିର ସଫ୍ଟି ତ ଥିଲା। ୟମି ୟମି। ମାମା, ସିରପ୍ ପକେଇ ଦିଅ, ଚକୋଲେଟ୍ ସିରପ୍।
ସେମିତି ଖାନି, ସେଇଟା ଅଲରେଡ଼ି ବହୁତ
ତୁମେ ଦେଖାଅ ସିରପ୍। ଆଉ ମୋର ଦିଟା ଟାଇପ୍ ସିରପ୍ ଅଛି। ମୋର କେତେ ଫେଭରେଟ୍ ଚକୋଲେଟ୍ ଆଉ ହର୍ଶିସ୍।
ଟିକେ ପକେଇନି।
ନା, ମୁଁ ପକଉଛି। ମୁଁ ହେଇନି ଗାଇସ୍।
ବହୁତ ଥଣ୍ଡା।
I get. Reset थोड़ा सा। I
ବାସ୍ ବାସ୍।
ଖାଲି
କେତେ ପକଉଛୁ? ଦେଖ, ମାନେ ଅଲରେଡ଼ି ଆଇସ୍କ୍ରିମଟା ଏତେ ମିଠା ଶୁଭୁନି।
ସ୍ପୁନ୍ ଦିଅ, ସ୍ପୁନ୍ ଦିଅ, ସ୍ପୁନ୍ ଦିଅ। ଖାଇବି ଚାଲ।
ୟମି।
ଖାଲି ଖାଲି ବି ଆଜି ମୋର ଆଇସ୍କ୍ରିମ୍ ପାଟି ହେଇଗଲା।
ଆଉ ଏଠି ଦେଖନ୍ତୁ, 20ରୁ 25 ମିନିଟ୍ ହେଇଗଲାଣି, ଅଟାଟା ମଧ୍ୟ ମୋର ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏବେ ତାକୁ ଆଉ ଟିକେ ହାଲକା ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଚକଟି ଦେବି। ଆଉ ତାପରେ ତା'ର ଛୋଟ ଛୋଟ ବଲ୍ସ ଟାଇପ୍ର ଏମିତି ବନେଇକି ତାକୁ ରଖିଦେବି। ଆଉ ମାନେ ବଲ୍ସ ପୁରା ଇକ୍ୱାଲ୍ ସାଇଜ୍ର ବନେଇବି। ଆଉ ତାପରେ ନା ତାକୁ ମାନେ ଗୋଟେ ବଲ୍ ନେଇକି ବେଲିବା ଷ୍ଟାର୍ଟ କରିବି, ଆଉ ବାକି ସବୁ ବଲ୍କୁ ନା ତାକୁ କଭର୍ କରିକି ରଖିଦେବି, ନହେଲେ ସେଇଟା ନା ଡ୍ରାଏ ହେଇଯିବ। ଦେନ୍ ଅଟାଟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା ବେଲିବାନି, ତାକୁ ମିଡ଼ିୟମ୍ ଥିକ୍ରେ ବେଲିବି। ପୁରୀ ସାଇଜ୍ର କରିଛି। ପ୍ଲସ୍ ତା ଭିତରେ ଏମିତି ମୁଁ ଦେଢ଼ ଚାମଚ ପାଖାପାଖି ଷ୍ଟଫିଂକୁ ଆଡ଼୍ କରିଛି। ମଝିରେ ହିଁ ଷ୍ଟଫିଂଟାକୁ ରଖିବା, ଆଉ ସାଇଡ଼୍ ସାଇଡ଼୍ରେ ନା ଅଳ୍ପ ଟିକେ ଖାଲି ପାଣି ଏମିତି ଆଙ୍ଗୁଳିରେ ନେଇକି ତାକୁ ମାରିଦେବା। ତା ଯାହାଦ୍ୱାରା ନା ଏଇଟା ଯେତେବେଳେ ମଝିରେ ମାନେ ବନ୍ଦ କରିବ ତ ସେଇଟା ଭଲସେ ଚିପକିଯିବ, ନହେଲେ ସେଇଟା ତେଲରେ ଫାଟିଯିବ। ତ ସେଥିପାଇଁ ପାଣି ନିହାତି ଦେବେ। ଆଉ ତାପରେ ଦେଖନ୍ତୁ, ପ୍ରଥମେ ମଝିରୁ ତାକୁ ଧରିକି ଚିପକିବା, ପ୍ଲସ୍ ତାପରେ ସାଇଡ଼୍ ସାଇଡ଼୍ ଗୁଡ଼ାରେ ତାକୁ ଭଲସେ ଚିପକେଇ ଦେବା। ତାପରେ ଡିଜାଇନ୍ ଆପଣ କିଛି ବି କରିପାରିବେ। ମୁଁ ଏମିତି ହାତରେ ସାଇଡ଼୍ରୁ ଏମିତି ପ୍ରେସ୍ କରି କରିକା ଏଇ ଟାଇପ୍ର ଡିଜାଇନ୍ ବନାଉଛି। ଆପଣ ଚାହିଁଲେ ଫର୍କରେ ବି ତାକୁ ଡିଜାଇନ୍ ବନେଇ ପାରିବେ, ବଟ୍ ମୁଁ ଆଜି ଏମିତି ସିମ୍ପଲ୍ ମାନେ ଏଇ ଟାଇପ୍ର ହିଁ ବନାଉଛି। ଆଉ ଏଇଟା ଯେଉଁ ମୋର ଦେଖନ୍ତୁ, ଫାଷ୍ଟ ମୋର ବନେଇକି ରେଡ଼ି ହେଇଗଲା, ତ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବି। ଆଉ ଏଇଭଳିଆ ନା ସବୁ ଗୁଡ଼ାକ ମୁଁ ବନେଇକି ପ୍ରଥମେ ରେଡ଼ି କରିଦେବି, ଆଉ ତାପରେ ତାକୁ ଛାଣିବା ଷ୍ଟାର୍ଟ କରିବା। ଆଉ ମୁଁ ଗୁଜିଆ ନା ପ୍ରାୟତଃ ସବୁବେଳେ ଏଇ ପ୍ରୋସିଡ଼ିଓରରେ ହିଁ ବନାଏ, ମାନେ ତା'ର ଷ୍ଟଫିଂ ବି ଏଇଭଳିଆ ହିଁ ବନାଏ। ଆମକୁ ଏଇ ଟାଇପ୍ର ବହୁତ ବଢ଼ିଆ ଲାଗେ। ଆଉ ସୁଗର କ୍ୱାଣ୍ଟିଟି ନା ମୁଁ ଟିକେ କମ୍ ଦେଇଛି। ଆପଣ ଯଦି ଟିକେ ଅଧିକା ମିଠା ଖାଉଥିବେ ତ ସୁଗର କ୍ୱାଣ୍ଟିଟି ଆଉ ଟିକେ ମାନେ ବେଶୀ ଆପଣ ଦେଇପାରିବେ, ବଟ୍ ଆମେ ଯେହେତୁ ଟିକେ କମ୍ ମିଠା ମାନେ ଆମକୁ ପସନ୍ଦ ନା, ତ ସେଥିପାଇଁ ମୁଁ ଟିକେ କମ୍ ରଖିଥିଲି ସୁଗର। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏଠି ଦେଖନ୍ତୁ, ଆଭା ଆସିକି ତାର ଆଇସ୍କ୍ରିମ୍ ଖିଆ ସରିଯାଇଛି। ସେ ଆସିକିରି ଛିଡ଼ା ହେଇଛି ଆଉ ସିଏ ମୋତେ ମାଗୁଛି ସିଏ ବନେଇବ ବୋଲି, ବଟ୍ ମୁଁ ତାକୁ ମନା କରୁଛି, ତୁ ପାରିବୁନି, କାହିଁକି ତା ଭିତରେ ଷ୍ଟଫିଂଟା ଅଛି ନା। ବଟ୍ ସିଏ ତ ମାନିବା ଛୁଆ ନୁହେଁ ନା, ତ ତାକୁ ମୁଁ ମାନେ ଫାଇନାଲି ଗୋଟେ ଦୁଇଟା ଦେଇଥିଲି, ସିଏ ବନେଇଥିଲା।
ପୁରା ଆମର ସବୁ ବନେଇକି ରେଡ଼ି କରିଦେଇଛି। ତ ଏବେ ୟାକୁ ଛାଣିବି। ଆଉ ଅଟା ମୋର ପୁରା ସବୁ ସରିଯାଇଛି ଏଠି, ବଟ୍ କେବଳ ମାନେ ଷ୍ଟଫିଂ ଅଳ୍ପ ଟିକେ ଖାଲି ବଞ୍ଚିଗଲା। ଏଇଟା ଆଉ ଅଧା କପ୍ ପାଖାପାଖି ମଇଦା ହେଇଥିଲେ ଏଇଟା ହେଇଯାଇଥାନ୍ତା। ତ ମୁଁ ଆକୁ ପରେ ବନେଇଦେବି। ଗୁଜିଆଟାକୁ ନା ମୁଁ ଆଜି ଘିଅରେ ଫ୍ରାଏ କରିବି। ତ ଘିଅରେ ଫ୍ରାଏ କଲେ ନା ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ଘିଅ ନେଇଯାଇଛି। ଘିଅଟା ଟିକେ ମାନେ ଗରମ ହେଇଗଲା ପରେ, ମାନେ ବହୁତ ବେଶୀ ଗରମ ନଥିବ, ହାଲକା ଗରମ ହେଲା ପରେ ମୁଁ ସେଥିରେ ଗୁଜିଆ ଗୁଡ଼ାକୁ ପକାଇ ଦେଇଛି। ଆଉ ତାକୁ ନା ଏକଦମ ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଏମିତି ଫ୍ରାଏ କରିନେବା। ଆଉ ଏମିତି ତାକୁ ଉଲଟେଇ ଉଲଟେଇକିନା ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଆଉ ଏଇଠି ଦେଖନ୍ତୁ, ଗୁଜିଆ ଗୁଡ଼ାକ ମୋର ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଆକୁ ଏବେ ଗୋଟେ ଟିସୁ ପେପରକୁ ଖୋଲି ନେବି। ଆଉ ଏଇଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିଥିଲି। ତ ଏଇଭଳି ଭାବରେ ସବୁ ଗୁଜିଆ ଗୁଡ଼ାକୁ ମୁଁ ଫ୍ରାଏ କରିନେବି। ଆଉ ଏବେ ଡିନର୍ କରିବା ଟାଇମ୍ ମଧ୍ୟ ଅଲମୋଷ୍ଟ ମୋର ହେଇଗଲାଣି ନା, ତ ସାଇଡ଼୍ରେ ମୁଁ ସେଠି ରୋଟି ମଧ୍ୟ ବନେଇ ସାରିଲିଣି। ଆଉ ତରକାରୀ ମୁଁ ଅଲରେଡ଼ି ଦିନରେ ପାଲକ ପନିର ବନେଇକି ରଖିଦେଇଥିଲି, ତ ସେଥିପାଇଁ କେବଳ ଏବେ ରୋଟିଟା ବନେଇ ଦେଇଛି। ତ ସାଇଡ଼୍ ଗୁଡ଼ାକ ଏବେ ମୁଁ ଟିକେ ସଫା କରିଦେବି, କାହିଁକିନା ରୋଟି ବନେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଗରୁ ବି କହିଛି ସଫା କରିଦିଏ ସାଇଡ଼୍ଟା। ଆଉ ଏଇଟା ମୋର ଗୁଜିଆଟା ବି ଲାଷ୍ଟ ବେଚ୍ଟା ପଡ଼ିଛି। ତ ଏଇଟାକୁ ହେଇଗଲା ପରେ ମୋର ମାନେ ରୋଷେଇ ପୁରା ଡନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ମାନେ ଛାଣିକି ରେଡ଼ି ହେଇଗଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଏକଦମ ଖାସ୍ତା କରାରେ ହେଇଛି। ଫ୍ରେଶ୍ କରିସାରିଲେଣି। ଭାଇ ବି ଯାଉଛି ସାଇକେଲ ଚଲେଇବା ପାଇଁ ତଳକୁ।
ଏଇଟା ବି ଲୁଜ୍ ହେଇଗଲା।
ଏଇଟା ବି ଲୁଜ୍ ହେଇଗଲାଣି।
ଟିକେ ଟିକେ ଲୁଜ୍ ହଉଛି। ଏବେ ନା ସର୍ଭିସ୍ କରିବା ଯେତେବେଳେ ଭାଙ୍ଗିଯିବ।
ଆଉ ଆମର ଡିନର୍ ଏବେ ସରିଗଲାଣି। ଆଉ ମାନେ ଖାଇ ପିଇକି ତଳକୁ ଟିକେ ଯାଇଥିଲୁ ୱାକ୍ କରିବା ପାଇଁ। ଆଭା ଯାଇଥିଲା ସାଇକେଲ ଚଲେଇବା ପାଇଁ। ଆଉ ଏଠି ଦେଖନ୍ତୁ, ସେ ପଡ଼ିକି ଆସିଛି, ତା ହାତ ଦୁଇଟା ଯାକ କହୁଣୀ ଗୁଡ଼ାକ ଛିଣ୍ଡି ଦେଇଛି ନା, ବହୁତ ବେଶୀ ଛିଣ୍ଡି, ବଟ୍ ଟିକେ ହାଲକା ହାଲକା ଛିଣ୍ଡି ହେଇଛି। ହଁ, ଏଇ ହାତଟା ଟିକେ ଅଧିକା ଛିଣ୍ଡି ହେଇଛି, ଟିକେ କମ୍।
ବେଶୀ ପୁରା ବ୍ଲାକ୍ ହେଇକି ଛିଣ୍ଡି।
ତ ତାକୁ ବେଶୀ ଆକ୍ଚୁଆଲି ତାର ଯେତିକି ହେଇଛି ଗୋଟେ ଜାଗାରେ ନା, ସେ ଆଉ ଗୋଟେ ଜାଗାରେ ଦେଖନ୍ତୁ ସେ କେତେ ଜୋର ସେଠି ଦବଉଛି ତାକୁ ସେ ପ୍ରେସ୍ କରିକି। ତୁ ଏଇଟା କ'ଣ କରିଦେଇଥିବୁ ମାମା? ଭାଙ୍ଗିବ ଯାଇବ, ଠିକ୍ ହେଇଯିବ। ଶୋଇପଡ଼ିଲେ ଠିକ୍ ହେଇଯିବ ଉଠିଲା ବେଳକୁ ସବୁ। କାଲି ତ ହୋଲି ଖେଳିବୁ ନା କାଲି? କାଲି ତ ଆମର ଏଠି ମାନେ କାଲକାଟାରେ ଏଠି ହୋଲି କାଲି ଖେଳା ହେଉଛି। ଆମ ସୋସାଇଟିରେ ବି କାଲି ଏଠି ହୋଲି ଖେଳାଯିବ।
କାଲି କାହିଁକି?
କାଲି ହୋଲି ତ କାଲି ଖେଳିବୁ।
କାଲି ସେଭେନ୍ଥ, ଏଇଟ୍ର ଖେଳିବା ପୁରା।
ସେଭେନ୍ଥ ଏଇଠି ଆମର ଓଡ଼ିଶାରେ ଏଇଥରେ ଖେଳୁଛନ୍ତି, ଏଇଠି କୋଲକାତାରେ କାଲି ସେଭେନ୍ଥରେ। ଆରେ ବାବା, ତାକୁ ଦେଖନ୍ତୁ, ମାନେ ସେ କେତେ ଜୋର ସେଠି ପ୍ରେସ୍ କରୁଛି। ଆଉ ଆଭାର ଏଇଟା ଦେଖନ୍ତୁ, ତାର ନୂଆ ନାଇଟ୍ ଡ୍ରେସ୍ ଦେଖା, ନୂଆ ନାଇଟ୍ ଡ୍ରେସ୍, ରାବିଟ୍ ବନି ବାଲା ନା ଆର ପସନ୍ଦ।
ନା।
ଆଉ ଦେଇ ହବ ନା, ତୁ ପିନ୍ଧିଦେଲୁଣି। ଆଉ ନ ପିନ୍ଧିଥିଲେ ଦେଇଥାନ୍ତେ।
ନା, ଖାଇନି ନା।
ଆଚ୍ଛା, ଖାଇବୁ, ଦେଇ ହବ ନା। ଠିକ୍ ଅଛି, ଖୋଲିକି ରଖିଦିଅ ତାହେଲେ, ଦେଇଦେବା।
ହଁ, ଚାଲ ଖୋଲି।
ଖୋଲିବୁ ଏବେ?
ହଁ।
ନଟଙ୍କି।
ନା, ଭଲ ଲାଗୁଛି।
ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତ ତାହେଲେ ଭିଡ଼ିଓରେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାଇବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Bye bye.
Good night.
Good night.
And good evening and good morning.